ଅଭ୍ୟାସକାର୍ଯ୍ୟ-5.5, ଷଷ୍ଠଶ୍ରେଣୀ ଗଣିତ। ନିମ୍ନ ଭଗ୍ନାଂଶ ଗୁଡ଼ିକ ପାଞ୍ଚଟି ଲେଖାଏଁ ସମଭଗ୍ନାଂଶ ଲେଖ। 2/3 ଆମେ କିପରି ସମଭଗ୍ନାଂଶ ଲେଖିପାରିବା? ପିଲା, ସମଭଗ୍ନାଂଶ ବିଷୟରେ କିଛି ଶୁଣ ତୁମେ। 1 ବିଭକ୍ତ 2, 1 ବିଭକ୍ତ 2କୁ ଆମେ କେମିତି ଲେଖିପାରିବା? ଚିତ୍ରରେ ଏହିପରି ଲେଖିପାରିବା। ଆଚ୍ଛା, ମୋତେ କୁହ, 1 ବିଭକ୍ତ 2 ସହିତ ଅନ୍ୟ କିଏ ସମାନ ହେବ? ତାହେଲେ ଆମେ ମନେକର ନେବା 4 ଭାଗରୁ 2 ଭାଗ ନେବା, 2 ଭାଗରୁ 1 ଭାଗ ନେବା ଯାହା, 4 ଭାଗରୁ 2 ଭାଗ ନେବା। ତେବେ କେତେ ହେଲା? 2/4। ଏହା କିପରି ହେଲା ନା 1/2ରେ ଗୁଣନ କରିବା 2, ତଳେ ବି ଗୁଣନ କରିବା 2। ତେବେ 2 1 କେ 1 ଦୁଗୁଣେ 2, 2 ଦୁଗୁଣେ 4। ତେବେ ଆମେ କ'ଣ କରିବା ନା ପ୍ରଥମେ 2/3ରେ ଉଭୟ ପାର୍ଶ୍ୱରେ 3 ଗୁଣନ କରିପାରିବା। ତେବେ କେତେ ହେବ? 2 3 6, 3 3 9। ସେହିପରି ଆମେ ଲେଖିପାରିବା 2/3 ଉପରେ 4 ତଳେ 4, ତାହେଲେ କେତେ ହେବ? 2 ଚଉ 8, 3 ଚଉ 12, 8 ବିଭକ୍ତକ 12, 6 ବିଭକ୍ତକ 9, 2/3। ତେବେ ଆଉ କ'ଣ ହେଇପାରିବ? ଆଉ ମଧ୍ୟ ହେଇପାରିବ 2/3ରେ ଉଭୟ ପାର୍ଶ୍ୱରେ 5 ଗୁଣନ କରିପାରିବା, 10/15। ସେହିପରି 2/3ରେ 6 ଗୁଣନ କରିପାରିବା, ଉଭୟରେ 6, ଲବରେ 6, ହରରେ 6, କେତେ ହେବ? 12 ବିଭକ୍ତକ 18। ସେହିପରି 2/3ରେ ପ୍ରତ୍ୟେକରେ 7 ଗୁଣନ କରିବା, 14 ବିଭକ୍ତକ 21। ସେହିପରି 1/3ର ସମଭଗ୍ନାଂଶ କେମିତି ହେଇପାରିବ? 1/3କୁ ଆମେ ଉଭୟରେ 2 ଗୁଣିପାରିବା, 2 କେ 2, 3 ଦୁଗୁଣେ 6। ସେହିପରି 1/3ରେ ଉଭୟରେ 3 ଗୁଣିପାରିବା, କେତେ ହେବ ନା 3 ବିଭକ୍ତକ 9। ସେହିପରି 1/3ରେ ଉଭୟରେ 4 ଗୁଣିପାରିବା, ତେବେ କେତେ ହେବ? 4 ବିଭକ୍ତକ 12। ସେହିପରି 1/3ରେ ଉଭୟରେ 5 ଗୁଣିପାରିବା, କେତେ ହେବ ନା 5/15। ସେହିପରି 1/3ରେ ଉଭୟରେ 6 ଗୁଣନ କଲେ କେତେ ହେବ ନା 6/18। ସେହିପରି ଘ ନମ୍ବର 5 ବିଭକ୍ତ 9। ତ 5 ବିଭକ୍ତକୁ 9କୁ କ'ଣ କରିପାରିବା? ସମଭଗ୍ନାଂଶ କିପରି କରିବା? 2ରେ ଗୁଣିପାରିବା ଉଭୟକୁ, 10 ବିଭକ୍ତକ 18। ସେହିପରି 5 ବିଭକ୍ତକ 9କୁ ଉଭୟକୁ 3 ଗୁଣିପାରିବା, କେତେ ହେଇଯିବ ନା 15 ବିଭକ୍ତକ 27। ସେହିପରି 5 ବିଭକ୍ତକ 9ରେ ଉଭୟରେ ଆମେ 4 ଗୁଣିପାରିବା, 9/5ରେ ଉଭୟରେ ଆମେ 5 ଗୁଣିପାରିବା। ସେହିପରି ପିଲାମାନେ ତୁମେ କର ଏଇଟା। ସେହିପରି 5/9ରେ 6 ଗୁଣିପାରିବା ଉଭୟରେ, କେତେ ହେଇଯିବ? 30 ବିଭକ୍ତକ 54। ସେହିପରି 2 ନମ୍ବର ଦେଇଛି 2/5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ଲବ 6 ହେବ, ଯାହାର ଲବ 6 ହେବ। ତେବେ ଏଠାରେ ଆମେ କେତେ ଗୁଣନ କଲେ ଲବ ଉପରେ 6 ହେବ? ତ 2ରେ କେତେ ଗୁଣିଲେ 6 ହେବ? 2 3 6। ସେହିପରି 5 3 15। ତେବେ ସଂଖ୍ୟାଟି କେତେ ହେବ? 6 ବିଭକ୍ତକ 15। ସେହିପରି 3 ନମ୍ବର ଦେଇଛି 15 ବିଭକ୍ତ 27ରେ ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର ହେବ 9। ପିଲେ, ଆମେ ହରକୁ 9 କିପରି କରିପାରିବା? ଏଠାରେ 27କୁ କ'ଣ କଲେ ହରରେ 9 ହେବ? ହରଣ କଲେ କରିପାରିବା। ତେବେ ହରଣ କରିବା କେତେ? 3 ହରଣ କରିବା। 27ରେ 3 ହରିଲେ ପିଲେ 9 ହେଉଛି। ପିଲେ ଜାଣିଥାଅ, ଯେପରି ଆମେ 2/4କୁ ଉଭୟକୁ 2 ଦ୍ୱାରା ହରଣ କରିବାରୁ 1/4 1/2, ଯାହାକି 2/4ର ମୂଲ୍ୟ ଯାହା 1/2ର ମୂଲ୍ୟ ସେୟା, ତୁମମାନଙ୍କୁ ପୂର୍ବରୁ କୁହାଯାଇଛି। 2 ଭାଗରୁ 1 ଭାଗ ନେବା ଯାହା, 4 ଭାଗରୁ 2 ଭାଗ ନେବା ତାହା। ତେବେ ଲେଖିପାରିବା 15 ବିଭକ୍ତ 27ରେ କ'ଣ କଲେ ହରରେ 9 ହେବ? ତେବେ 27କୁ 3 ଦ୍ୱାରା ହରାଗଲେ 9 ହେଉଛି। ତେବେ 15କୁ ମଧ୍ୟ 3 ଦ୍ୱାରା ହରାଗଲେ 5 ହେବ। ତେବେ ଉତ୍ତର ହେବ 5 ବିଭକ୍ତକ 9। ସେହିପରି 4 ନମ୍ବର 2/7ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର 63 ହେବ। ତେବେ 2/7କୁ ହରକୁ କ'ଣ କଲେ 63 ହେବ? 7ରେ କେତେ କ'ଣ କରିବା ଗୁଣନ କରିପାରିବା? 7ରେ କେତେ ଗୁଣନ କରିପାରିବା? 7 ନୂଆ 63, ତେବେ 9 ଗୁଣିପାରିବା।
ତେବେ ଉପର ପାର୍ଶ୍ୱରେ ମଧ୍ୟ 9 ଗୁଣିବା। ତେବେ କେତେ ହେବ? 2 9 18। ତେବେ ଉତ୍ତର ହେବ 18। 5 ନମ୍ବର, 2/3 ଓ 3/4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ତେବେ 3ରେ ହର 3 ଅଛି, 2/3ରେ ହର 3 ଅଛି। 3ରେ କ'ଣ କଲେ ହର 12 ହେବ? ତେବେ ଆମକୁ 4 ଗୁଣିବାକୁ ପଡ଼ିବ। ଯଦି ଉପରେ ଆମେ ତଳେ 4 ଗୁଣିଲେ, ତାହେଲେ ଉପରେ ମଧ୍ୟ 4 ଗୁଣିବା, ତାହେଲେ କେତେ ହେବ? 8 ହେବ। ତେବେ ଉତ୍ତର କେତେ ନା 12 ବିଭକ୍ତକ 8। ସେହିପରି 3 ବିଭକ୍ତକ 4ରେ କ'ଣ କଲେ 12 ହେବ? 4ରେ 3 ଗୁଣିଲେ, ତେବେ ଉପରେ ମଧ୍ୟ 3 ଗୁଣିବା। ତେବେ 3 3 9, 9 ବିଭକ୍ତକ 12। 6 ନମ୍ବର, 3 ବିଭକ୍ତକ 8 କମା 5 ବିଭକ୍ତକ 6 ଓ 7 ବିଭକ୍ତ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟେ ଗୋଟେ ସମଭଗ୍ନାଂଶ ଲେଖ। ତ 24 ହର ବିଶିଷ୍ଟ କେମିତି ଆମେ ଲେଖିପାରିବା? ତ ପ୍ରଥମେ 3/8କୁ ହରକୁ 24 ପରିଣତ କରିବା। ତେବେ 8ରେ କେତେ ଗୁଣିବା? 3 ଗୁଣନ କରିବା। ତେବେ ଉପରେ ମଧ୍ୟ 3 ଗୁଣ କରିବା, କେତେ ହେବ? 3 3 9, 9 ବିଭକ୍ତକ 24। ସେହିପରି 5 ବିଭକ୍ତକ 6କୁ ଆମେ କେତେ ଗୁଣନ କରିବା 24ରେ ପରିଣତ କରିବା ପାଇଁ? 4 ଗୁଣନ କରିବା। ତେବେ 5 ଚଉ 20। ସେହିପରି 7 ବିଭକ୍ତକ 12ରେ ଆମେ କେତେ ପରିଣତ କରିବା 24 କରିବା ପାଇଁ? 2 ଗୁଣନ କରିବା। ତେବେ 7ରେ 2 ଗୁଣନ କଲେ କେତେ ହେବ? 14। 14 ବିଭକ୍ତକ 24। 7 ନମ୍ବର, 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24, 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ? ତେବେ ଆମେ କରିପାରିବା 3 ବିଭକ୍ତକ 8। 3 ବିଭକ୍ତ 8 କ'ଣ ହେବ? ତେବେ 3 ବିଭକ୍ତ 8କୁ ଆମେ 15ରେ ପରିଣତ କରିବାକୁ ଚେଷ୍ଟା କରିବା। 3 ବିଭକ୍ତ 8କୁ ଆମେ 24ରେ ପରିଣତ କରିବାକୁ ଚେଷ୍ଟା କରିବା ହରକୁ। 3 ବିଭକ୍ତ 8ର ହରକୁ 32ରେ ପରିଣତ କରିବାକୁ ଚେଷ୍ଟା କରିବା। ତେବେ 8ରେ କେତେ ଗୁଣିଲେ 32 ହେବ? 4 ଗୁଣନ କଲେ 8 ଚଉ 32, 3 ଚଉ 12, 12 ବିଭକ୍ତ 32। 3/8ର ମୂଲ୍ୟ 12 ବିଭକ୍ତ 32। ସେହିପରି 3/8କୁ ଆମେ 8କୁ 24ରେ ପରିଣତ କରିବାକୁ ହେଲେ 3 ଗୁଣନ କରିବା। ତେବେ ଉପରେ ମଧ୍ୟ 3 ଗୁଣନ କରିବା। ତେବେ କେତେ ହେବ? 3 3 9 ଓ 8 3 24। ସେହିପରି 3/8କୁ ଆମେ 8ରେ କେତେ ଗୁଣିଲେ 15ରେ ପରିଣତ କରିବା? ଆମେ 15 ପରିଣତ କରିପାରିବା। ଯଦି 8ରେ 2 ଗୁଣିବା, ତେବେ 16 ହେଇଯିବ। 2 ଗୁଣିଲେ କେତେ ହେଇଯିବ ନା 3 ଦୁଗୁଣେ 6। ତେବେ 15ରେ ଆମେ କ'ଣ କରିବା? ହର ରୂପେ ବ୍ୟବହାର କରିପାରିବା ନାହିଁ, କାରଣ ଏହା 8ର ଗୁଣିତକ ନୁହେଁ କିମ୍ବା ଗୁଣନୀୟକ ନୁହେଁ। ସେଥିପାଇଁ ଆମେ ଏହାକୁ 15କୁ 8ର ସମଭଗ୍ନାଂଶର ହର ରୂପେ ନେଇପାରିବା ନାହିଁ।